ହେ ଭଗବାନ, ଜଣକ ଶୁଦ୍ଧିକର୍ମରୁ ଫେରିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ। ଭଗବାନ, ଏ କି ବିଚିତ୍ର ଲୀଳା! ଦୁଃଖ ଉପରେ ମାଡ଼ି ଆସିଲା ବଡ଼ ଦୁଃଖ। ମଝି ରାସ୍ତାରେ ଗଡ଼ିଲା ଦୁଇ ମୁଣ୍ଡ। ସମ୍ପର୍କୀୟଙ୍କ ଶୁଦ୍ଧିକର୍ମରେ ଯୋଗଦେଇ ଫେରିବା ବେଳେ ଘଟିଗଲା ବଡ଼ ଅଘଟଣ। ଶୁଦ୍ଧି ସାରି ଫେରିବା ବେଳେ ଘରେ ପହଞ୍ଚିବା ପୂର୍ବରୁ ବାଟରେ ଗଡ଼ିଲା ଦୁଇଟି ମୁଣ୍ଡ। ଯମ ନିଷ୍ଠୁର ସାଜି ନେଲା ଦୁଇ ଜୀବନ। ଜଣଙ୍କ ଶୁଦ୍ଧି କରିବାକୁ ଯାଇ ଆଉ ଦୁଇ ଜଣଙ୍କର ଜୀବନ ଯିବା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମସ୍ତେ ଚକିତ ହୋଇଯାଇଛନ୍ତି। ଭଗବାନଙ୍କ ଏ କି ବିଚିତ୍ର ଲୀଳା ବୋଲି ସମସ୍ତେ କହୁଛନ୍ତି। ଘରକୁ ଫେରିବା ବାଟରେ ନିଷ୍ଠୁର ଯମ ଅତି ନିର୍ମମ ଭାବରେ ଦୁଇ ଜଣଙ୍କ ଜୀବନ ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଉଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ମୋହନା ଥାନା ଚିଟିଂଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଭ୍ୟାନ୍ ଓଲଟି ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ମୃତକ ବାସନ୍ତୀ ଭୂୟାଁ ଓ ଚନ୍ଦ୍ରମା ଭୂୟାଁ ସହ ରାଧା କୁଡୁମ୍ବା ବ୍ରହ୍ମପୁରରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ପିକଅପ୍ ଭ୍ୟାନ୍ରେ 30ରୁ ଅଧିକ ଲୋକ ରାମଗିରି କେକେସିଂ ଗାଁରୁ ମୋହନା ଘାଇବାଲି ଗାଁକୁ ଏକ ଶୁଦ୍ଧିକ୍ରିୟା ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଚନ୍ଦ୍ରଗିରି ନିକଟରେ ଓଲଟି ପଡ଼ିଥିଲା ଭ୍ୟାନ୍। ଚନ୍ଦ୍ରଗିରି ମେଡିକାଲରେ ଆହତମାନଙ୍କ ଚିକିତ୍ସା ଚାଲିଥିବା ବେଳେ 16ରୁ ଉର୍ଦ୍ଧ୍ୱ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ଅନ୍ୟପଟେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ଧାରଣା ଚାଲିଥିବା ବେଳେ ଏହିଭଳି ଦୁର୍ଘଟଣାକୁ ନେଇ ହନ୍ତସନ୍ତ ହେଉଛନ୍ତି ରୋଗୀ। ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।